ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦିପୁସ୍ତକ 6 ପର୍ବ 9 ପଦରୁ 11 ପଦ। 9 ଏବଂ 10 ପଦରେ ନୋହଙ୍କର ବଂଶାବଳୀ ଉଲ୍ଲେଖ କରାଯାଇଛି। 9 ପଦରେ ଲେଖା ଅଛି, ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ଆପଣା ବର୍ତ୍ତମାନ ସମୟରେ ଅର୍ଥାତ୍ ଏହା ବର୍ତ୍ତମାନ କାଳ ନୁହେଁ। ଆପଣା ବର୍ତ୍ତମାନ ସମୟ ଅର୍ଥାତ୍ ନିଜର ବର୍ତ୍ତମାନ ସମୟ, ଅର୍ଥାତ୍ ଏହା ନୋହଙ୍କର ସମୟ କାଳକୁ ବୁଝାଉଛି। ତାହାଙ୍କ ବିଷୟରେ ଦୁଇଟି ବିଷୟ ଲେଖା ଅଛି। ସେ ଧାର୍ମିକ ଲୋକ ଥିଲେ ଏବଂ ସେ ସାଧୁ ଲୋକ ଥିଲେ। ଧାର୍ମିକ ଏବଂ ସାଧୁ ଦୁଇଟି ଅଲଗା ବିଷୟ ଅଟେ। ଯିଏ ଧର୍ମକର୍ମ କରେ ତାହାକୁ ଧାର୍ମିକ କୁହାଯାଏ। ଯିଏ ନିଜକୁ ସଚୋଟ ଏବଂ ପବିତ୍ର ରଖେ ତାହାକୁ ସାଧୁ ବୋଲି କୁହାଯାଏ। ତେବେ ନୋହଙ୍କ ମଧ୍ୟରେ ଦୁଇଟି ଯାକ ଉତ୍ତମ ଗୁଣ ଥିଲା, ସେଥିପାଇଁ ସେ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହୋଇଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଅର୍ଥାତ୍ ସଦାପ୍ରଭୁଙ୍କ ସଦୃଶ୍ୟ ପବିତ୍ର ଜୀବନ କାଟି ପରମେଶ୍ୱରଙ୍କ ଉପସ୍ଥିତିରେ ରହୁଥିଲେ। 10 ପଦରେ ନୋହଙ୍କର ତିନି ଜଣ ପୁତ୍ରଙ୍କ ନାମ ଲେଖା ଅଛି, ସେମ, ହାମ ଓ ଜେଫତ। ସଦାପ୍ରଭୁଙ୍କ ସହିତ ଗମନାଗମନ କରିବା ସମୟରେ ଏହି ତିନି ପୁତ୍ର ଜାତ ହୋଇଥିଲେ। 11 ପଦରେ ଲେଖା ଅଛି, ସେହି ସମୟରେ ପୃଥିବୀ ଭ୍ରଷ୍ଟତାରେ ପରିପୂର୍ଣ୍ଣ ଥିଲା, ପାପରେ ପରିପୂର୍ଣ୍ଣ ଥିଲା, ତାହା ପୁଣି ଈଶ୍ୱରଙ୍କ ସାକ୍ଷାତରେ। ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଯାହା ଘୃଣାଯୋଗ୍ୟ, ସେ ସମସ୍ତ ବିଷୟ ପୃଥିବୀରେ ଭରି ରହିଥିଲା। ତାପରେ କ'ଣ ହେଲା, ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ପରମେଶ୍ୱରଙ୍କ ବାକ୍ୟ ବିଷୟରେ ଅଧିକ ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।